ଖାଲି କିଚେନ୍ ନା ଫୁଲ୍ କିଚେନ୍? ବିଧାନସଭାରେ ଆସିଲା 3,10,000 କୋଟି ଟଙ୍କାର ରାଜ୍ୟ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ପ୍ରାୟ 3,10,000 କୋଟି ଟଙ୍କାର ଏକ ରେକର୍ଡ ବଜେଟ୍ ଆଗତ କରିଛନ୍ତି। ଏହା ଓଡ଼ିଶାର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବଜେଟ୍ ମଧ୍ୟରୁ ଅନ୍ୟତମ। ଗତ ଆର୍ଥିକ ବର୍ଷ ତୁଳନାରେ ଏଥର ବଜେଟ୍ର ଆକାର 6.9% ବୃଦ୍ଧି ପାଇଛି। ପ୍ରଶାସନିକ ବ୍ୟୟ 1,14,000 କୋଟି ଟଙ୍କା ଓ କାର୍ଯ୍ୟକ୍ରମ ଖର୍ଚ୍ଚ ପାଇଁ 1,80,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 33,000 କୋଟି ବିତ୍ତୀୟ ନିଅଣ୍ଟ ଆକଳନ ହୋଇଛି। ବଜେଟ୍ରେ ମୁଖ୍ୟତଃ ଭିତ୍ତିଭୂମି ସମ୍ପ୍ରସାରଣ, ନିଯୁକ୍ତି ସୁଯୋଗ ଏବଂ ଜନକଲ୍ୟାଣକାରୀ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। କୃଷି, ଜଳସେଚନ, ମହିଳା ସଶକ୍ତିକରଣ, ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶିଳ୍ପାୟନ ଓ ଆଞ୍ଚଳିକ ଅର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ସହ ପୁଞ୍ଜିଗତ ବ୍ୟୟ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଗ୍ରାମ୍ୟ ଉନ୍ନୟନ, ଏମ୍ଏସ୍ଏମ୍ଇ, ପର୍ଯ୍ୟଟନ ଓ ସବୁଜ ଶକ୍ତି ପାଇଁ ବଡ଼ ଧରଣର ଅର୍ଥ ବ୍ୟବସ୍ଥା କରାଯାଇଛି।
ଆର୍ଥିକ ବର୍ଷ 2026-27 ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଆକଳନର ପ୍ରସ୍ତାବ ଦେଉଛି। ଆର୍ଥିକ ବର୍ଷ 2026-27 ବଜେଟ୍ ଆକଳନରେ କାର୍ଯ୍ୟକ୍ରମ ବଜେଟ୍ର ପରିମାଣକୁ 1,80,000 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ମୁଁ ପ୍ରସ୍ତାବ ଦେଉଛି, ଯାହା ମୋଟ ବଜେଟ୍ ଆକଳନର ପ୍ରାୟ 58% ଅଟେ। ଚଳିତ ବଜେଟ୍ରେ 72,100 କୋଟି ଟଙ୍କାର ପୁଞ୍ଜି ବ୍ୟୟବରାଦ ଆକଳନ ସମଗ୍ର ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 6.5% ଏବଂ ରାଜ୍ୟ ବଜେଟ୍ ଆକଳନର 23.3% ଅଟେ, ଯାହା ଦେଶର ସମସ୍ତ ପ୍ରମୁଖ ରାଜ୍ୟ ମଧ୍ୟରେ ସର୍ବାଧିକ।
ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ଖାଦ୍ୟ ତାଲିକା ଭର୍ତ୍ତି କିନ୍ତୁ ହାଣ୍ଡିଶାଳ ଖାଲି। ଫୁଲ୍ ମେନ୍ୟୁ କିନ୍ତୁ ଶୂନ୍ୟ କିଚେନ୍ ବୋଲି ନବୀନ କହିଛନ୍ତି। ବିଧାୟକ ଅରୁଣ ସାହୁ ବି ବଜେଟକୁ ସମାଲୋଚନା କରିଛନ୍ତି।
What can I say about this budget? It sounds to me like a full menu in an empty kitchen. That's what I feel about this budget.
ଆମର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତି ସଂକ୍ଷିପ୍ତରେ ତାକୁ କହିଲେ ଯେ ମେନୁ ଅଛି, ଖାଦ୍ୟ ସାରଣୀ ସବୁ ଅଛି, କିନ୍ତୁ ରୋଷେଇ ଘରେ ଖାଦ୍ୟ ନାହିଁ। Full menu empty in empty kitchen. ଏବେ ଯେଉଁ ବଜେଟ୍ ସଂଖ୍ୟା ଦେଇଛନ୍ତି, ସେଥିରେ ଋଣର ପରିମାଣ 60,000 କୋଟି ଟଙ୍କାରୁ ଅଧିକା ଅଛି, କେନ୍ଦ୍ରୀୟ ଅନୁଦାନ ଅଛି, ତା ସାଥିରେ ବିଭିନ୍ନ ଫାଇନାନ୍ସ କମିଶନର ଅନୁଦାନ ଅଛି। ତେଣୁ ଏଇଭଳି ଭାବରେ ବଜେଟର କଳେବର ବଡ଼ କରିଛନ୍ତି। ତେଣୁ ତାକୁ ଗୋଟିଏ ଅର୍ଥରେ କୁହାଯାଇପାରେ, ହାତୀ ଭଳିଆ ବଜେଟ୍, ଇଏ ଜନ୍ଦା ଭଳିଆ ଖର୍ଚ୍ଚ କରିବେ।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ 3,10,000 କୋଟିର ରାଜ୍ୟ ବଜେଟ୍, ଯାହାକୁ ରେକର୍ଡ ବଜେଟ୍ ବୋଲି କୁହାଯାଉଛି, ଓଡ଼ିଶାର ଯେଉଁ ସବୁଠାରୁ ବଡ଼ ବଜେଟ୍ ଭିତରୁ ଅନ୍ୟତମ, ଗତ ବର୍ଷ ତୁଳନାରେ 6.9% ଅଧିକ। କିନ୍ତୁ ବିରୋଧୀ ୟାକୁ ସମାଲୋଚନା କରୁଛନ୍ତି ଏବଂ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ସିଏ ମଧ୍ୟ କହିଛନ୍ତି ଯେ full menu with empty kitchen. ଶ୍ରୀଯୁକ୍ତ ଲେଙ୍କା, ଆପଣ ଏ ବଜେଟକୁ କିଭଳି ଦେଖୁଛନ୍ତି? ପ୍ରକୃତରେ ଯାହା ଆଶା କରାଯାଉଥିଲା, ସାଧାରଣ ଲୋକ ଯାହା ଆଶା କରୁଥିଲେ, ବଜେଟରେ ତାହା ଅଛି କି? ଇଏ ବଜେଟ୍ ପ୍ରକୃତରେ ଖାଲି କିଚେନ୍ ନା ଫୁଲ୍ କିଚେନ୍, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ମୁଁ ଯଦି ଦେଖିବି, ଏ ବଜେଟରେ ଯଦି ଟୋଟାଲ ଯଦି ଆମେ ରୂପରେଖ ଦେଖିବା, ଷ୍ଟ୍ରକ୍ଚର ଯାହା କରାଯାଇଛି, it is growth oriented budget. ଆପଣ ଯଦି କହିବେ, ୱେଲଫେୟାର ଡ୍ରିଭେନ ବି ଅଛି, ଫିସ୍କାଲ ବି ବାଲାନ୍ସ ଆପ୍ରୋଚ ରହିଛି, ତାପରେ ଷ୍ଟ୍ରଙ୍ଗ ଫୋକସ ବି ରହିଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ, ସୋସିଆଲ ଡେଭଲପମେଣ୍ଟରେ ରହିଛି, ସଷ୍ଟେନେବୁଲ ରେଭିନ୍ୟୁ ଜେନେରେସନ ବି ରହିଛି। କିନ୍ତୁ ମେନ୍ କଥା ରହୁଛି ଯେ ଯଦି ଆମେ ଦେଖିବା, ଏ ଯୋଉ ବଜେଟରେ 3,10,000 କୋଟିରେ ଯେ ଆମେ କେତେ ଏକ୍ସପେଣ୍ଡିଚର ଆମେ କରିପାରୁଛେ, କେତେ ଖର୍ଚ୍ଚ କରିପାରୁଛେ, ସେଇଟା ହଉଛି ବଡ କଥା। ଯଦି ଆମେ
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଲେଙ୍କା, ବିରୋଧୀ ବି ସେଇଠିକୁ ହିଁ ପ୍ରସଙ୍ଗ କରିଛନ୍ତି। ତାଙ୍କ କହିବା କଥା, ବଜେଟର ଆକାର ବହୁତ ବଡ଼, ହାତୀ ଭଳି ବଜେଟ ବୋଲି କୁହାଯାଉଛି, କିନ୍ତୁ ଏଥିରେ ଋଣ ବହୁତ ଅଧିକ ରହିଛି ଏବଂ ସବୁଠୁ ବଡ଼ କଥା ଯେ ଖର୍ଚ୍ଚ କରିପାରୁନାହାନ୍ତି, ଖର୍ଚ୍ଚ ବହୁତ କମ୍ ହେଉଛି, ଯେଉଁଥିପାଇଁ କି ଅଧିକ ବଳକା ରହିଯାଉଛି। ତ ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ କି ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଆପଣଙ୍କର ଯଦି କହିବେ ଯେ ଖର୍ଚ୍ଚ ହବାଟା ନିହାତି ଦରକାର, କାରଣ ଯଦି ବଜେଟରେ ଆମେ ଯଦି ବିକଶିତ ଓଡିଶା କଥା କହୁଛେ, 2036ରେ ଆମେ ପହଞ୍ଚିବା $500 ବିଲିୟନ ଆପଣଙ୍କର ଜିଡିପିରେ, ଦେନ୍ ଆମର ଖର୍ଚ୍ଚ ହବା ଦରକାର। ତେଣୁ ଖର୍ଚ୍ଚ ଯଦି ନ ହବ, ଦେନ୍ ଆମେ କୋଉ ଯୋଉ ଜାଗା ରହିଛି ଆମେ ସେଠିକି ପହଞ୍ଚିବା? 1,86,000 ଟଙ୍କା ହଉଛି ଆମର ଆପଣଙ୍କର ପର କ୍ୟାପିଟା ଇନକମ, ଯୋଉଟା କି ଆପଣଙ୍କର ଓଭରଅଲ ଗ୍ରୋଥ ଯଦି ଦେଖିବା ବି ଆମେ ନ୍ୟାସନାଲ ଆଭରେଜ ଉପରେ ଟିକେ ଉପରେ ଅଛି, କିନ୍ତୁ ପର କ୍ୟାପିଟା ଇନକମ ବି ଆମକୁ ବଢେଇବା ପାଇଁ ପଡିବ। ଏବଂ ତା ସହିତ ଯେ ଆପଣଙ୍କର ବଜେଟର ଆକାରରେ ଯାହା ବି ରଖାଯାଇଛି, ଆବସଲ୍ୟୁଟଲି ଯେ ସନ୍ତୁଳିତ ରହିଛି ଆପଣଙ୍କର, ଏଥିରେ କିଛି ପ୍ରୋବ୍ଲେମ ନାହିଁ, ସବୁଗୁଡା ଠିକ ଅଛି। ବର୍ତ୍ତମାନ ଆମର ଟାର୍ଗେଟ ରହିବା ଦରକାର। ଆଉ ଏଇଟା ବି ଯେକୌଣସି ସରକାର ହୁଅନ୍ତା, ପୂର୍ବ ସରକାର ବି ଆମେ କହୁଥିଲେ, ଯିଏ ବି ବର୍ତ୍ତମାନ ବିରୋଧୀ ଦଳରେ ବି ଅଛନ୍ତି, ଏବଂ ଏବେ ବି ଆମେ କହୁଛେ, ଆମକୁ ଖର୍ଚ୍ଚର ମାନେ ଆପଣଙ୍କର କ୍ୱାର୍ଟରଲି ହଉ, ହାଫ ଇୟରଲି ହଉ, ତାର ଆମକୁ ଦରକାର ଯେ ଆମେ କେତେ ଖର୍ଚ୍ଚ କଲେ, ଆଉ ଖର୍ଚ୍ଚ ସେଇ ଲେଭେଲରେ ହବା ଦରକାର, ଆଉ that two ଜେନୁଇନଲି ଖର୍ଚ୍ଚ ହବା ବି ଦରକାର। ଆଉ ଯଦି ଆପଣ ଦେଖିବେ, ଏ ବଜେଟରେ ଯୋଉ ରୂପରେଖ ଦେଖୁଛେ, ବହୁତ ଲୁକ୍ରେଟିଭ ରହିଛି। କାରଣ ଏଥିରେ ମୁଁ କହିପାରିବିନି ଯେ ଆମେ ବର୍ତ୍ତମାନଠୁ କହିବା ବି ଡିଫିକଲ୍ଟ ହବ ଯେ ସେମାନେ ଖର୍ଚ୍ଚ କରିବେ, ଖର୍ଚ୍ଚ କରିପାରିବି କରି ବି ପାରନ୍ତି। କାରଣ ବର୍ତ୍ତମାନ ଯଦି ଆମେ ବିକଶିତ ଭାରତ କଥା ଚିନ୍ତା କରୁଛେ, 2047ରେ ବିକଶିତ ଓଡିଶା କଥା ଚିନ୍ତା କରୁଛେ, 2036
ଇଏ ଯୋଉ 2036କୁ ଆଖି ଆଗରେ ରଖି ବଜେଟ୍ ହେଇଛି କି ଆପଣଙ୍କୁ ଅନୁଭୂତି ହେଉଛି ଶ୍ରୀଯୁକ୍ତ ଲେଙ୍କା? ଇଏ ଯୋଉ 500 ବିଲିୟନ ଡଲାରର ଅର୍ଥନୀତି, ତାକୁ ଟାର୍ଗେଟରେ ରଖି ଏହି ବଜେଟ୍ ହୋଇଛି କି? ୟାର ଦେଖନ୍ତୁ ଦୁଇଟି ଦିଗ, ଏକ ତ ବଜେଟର ରୂପରେଖ ଯାହା ରହିଛି ଏବଂ ବଜେଟରେ କୋଉ ଡିପାର୍ଟମେଣ୍ଟକୁ କ'ଣ ଆଲୋକେଟ୍ ହୋଇଛି, କାହାକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ଦ୍ୱିତୀୟ କଥା, ଯେଉଁଭଳି ଭାବରେ ଗତ ବର୍ଷ ତୁଳନାରେ 6.9% ରହିଛି, ବୃଦ୍ଧି ହୋଇଛି ଯଦି ଏଇଥର ବଜେଟ୍ କଥା କହିବା। କିନ୍ତୁ ନର୍ମାଲି ଯଦି ଆମେ ଦେଖିବା, ଏଇ 5 ବର୍ଷ କଥା ଯଦି ଆମେ ଦେଖିବା, ତାହେଲେ ଟିକେ ଅଧିକ ବୃଦ୍ଧି ହୁଏ କି 10%, 12ରୁ 15%। ଏବେ ଯେଉଁ ବୃଦ୍ଧି ଘଟିଛି, ତାହା 2036ରେ ଯେଉଁ ଟାର୍ଗେଟ ରହିଛି ଶ୍ରୀଯୁକ୍ତ ଲେଙ୍କା, ତାକୁ ପୂରଣ କରିପାରିବ ତ?
ମତେ ଲାଗୁଛି ଯଦି ଏଇଟା ଏକ୍ସପେଣ୍ଡିଚର ହୁଏ, ଯଦି ସେତିକି ଆପଣ ଦେଖନ୍ତୁ, ଯଦି ଏକ୍ସପେଣ୍ଡିଚର ବା ଏକ୍ସପେନ୍ସେସ୍ ଯଦି ସେଇ ହିସାବରେ ହୁଏ, ଆପଣଙ୍କର ସ୍ପେଣ୍ଡିଂ ଯଦି ସେଇ ହିସାବରେ ହୁଏ, ଦେନ୍ ଆମେ ପହଞ୍ଚି ପାରିବା। ସେଥିରେ କିଛି ମାନେ ଦ୍ୱିମତ ନାହିଁ। କ୍ୟାପିଟାଲ ଆଉଟଲେ ପାଖାପାଖି 72,100 କୋଟି ଟଙ୍କା ହେଇଛି, ଯେଥିରେ ଆପଣ ଦେଖିବେ ପ୍ରିଭିୟସ ଇୟର ମାନେ ଆପଣ ବହୁତ ଭଲ ବଢିଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବି ସେଥିରେ ବି ଦିଆଯାଇଛି, ଆପଣଙ୍କର ଏଆଇ ଉପରେ ବି ଆଲୋକେଟ କରାଯାଇଛି, ଟୁରିଜମ ଉପରେ କରାଯାଇଛି, ସବୁ କ୍ଷେତ୍ରରେ କରାଯାଇଛି। କିନ୍ତୁ ଆମକୁ ବି ଏଠି ଆମେ ଦେଖିବା ଦରକାର, ଆମେ ସରକାରଙ୍କ ତରଫରୁ ଆମେ ଏଠି ଦାବି ରହିବା ଯେ କମନ ମ୍ୟାନ ହିସାବରେ ରହିବ ଯେ ଆପଣ କେତେ ଖର୍ଚ୍ଚ କରୁଛନ୍ତି ଏବଂ କେତେ ଡେଭଲପ କରୁଛନ୍ତି, ସେଇଟା ଦରକାର। ଯଦି ଆମେ ଏଇଟା ଖାତା ଖାତା ରହିଯିବ, ତାହେଲେ ପ୍ରୋବ୍ଲେମ ହବ। କାରଣ ପୂର୍ବରୁ ବି ଆମେ ଦେଖିଛେ, ସବୁବେଳେ ପାଇଁ ଆମେ ବଜେଟରେ ଆଲୋକେସନ କରୁଛେ, ଖର୍ଚ୍ଚ କରିପାରିଲେନି, ତାପରେ ରେଭିନ୍ୟୁ ସରପ୍ଲସ ବଜେଟ ବି ଦେଖଉଛେ। ଯେ ସେଇଟା ଗୋଟେ ଠିକ ନୁହେଁ। ଫିସ୍କାଲ ଡେଫିସିଟ ବି ଏପଟେ ଅଛି, ରେଭିନ୍ୟୁ ସରପ୍ଲସ ଏପଟେ ଦେଖଉଛେ। ତେଣୁ ସେଥିପାଇଁ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଏତିକି ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର ଯଦି ନ ହବ, ଯଦି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନ ହବ, ଯଦି ଆପଣଙ୍କର ସୋସିଆଲ ୱେଲଫେୟାରରେ ଖର୍ଚ୍ଚ ନ ହବ, ଦେନ୍ ଆମର ବଜେଟରେ ଆପଣଙ୍କର ଯେତିକି ଆଲୋକେସନ ସେତିକି ଯଦି ଖର୍ଚ୍ଚ ନ ହବ, ଦେନ୍ ଆମେ ଯୋଉ ଆପଣଙ୍କର ବିକଶିତ ଓଡିଶା କଥା ଚିନ୍ତା କରୁଛେ, ଆମେ ପହଞ୍ଚି ପାରିବା ଡିଫିକଲ୍ଟ ହବ। କାରଣ ଆପଣ ଦେଖନ୍ତୁ, ଏଥିରେ ଡେଟ୍ ରିପେମେଣ୍ଟ ରଖାହେଇଛି ପାଖେ 22,000 କୋଟି, ଆପଣ ଇଣ୍ଟରେଷ୍ଟ ପେମେଣ୍ଟ ପାଖାପାଖି 8,200 କୋଟି ଟଙ୍କା ରଖାହେଇଛି। ତେଣୁ ବୋରୋଇଂ ବି ଆପଣ ରିମାଇଣ୍ଡ କଣ୍ଟ୍ରୋଲ ଭିତରେ ରହିଛି, ସେଥିରେ କିଛି ଅସୁବିଧା ନାହିଁ। କାରଣ ଯେତେବେଳେ ବଜେଟର ଆକାର ବଢୁଛି, ତେଣୁ ସେତେବେଳେ ଆପଣଙ୍କର ବୋରୋଇଂ ବି ବଢିବ, କାରଣ ଆପଣଙ୍କର ସେଥିରେ ଆପଣ କିଛି ନୋ ପ୍ରୋବ୍ଲେମ। କିନ୍ତୁ ଏଥିରେ ଷ୍ଟ୍ରେନ୍ଥ ଏରିଆ ଯୋଉ ରହିଛି, ଆପଣ ଯଦି ଦେଖିବେ ବଜେଟରେ ମତେ ତ ବହୁତ ଭଲ ଦେଖାଯାଉଛି, କିନ୍ତୁ ଏଥିରେ ଯୋଉ ଯୋଉ ଡିପାର୍ଟମେଣ୍ଟ, ଯଦି ଯୋଉ ଡିପାର୍ଟମେଣ୍ଟ, ଯୋଉ ମନ୍ତ୍ରୀ ହୁଅନ୍ତୁ ବା ଅଫିସର ହୁଅନ୍ତୁ, ବ୍ୟୁରୋକ୍ରାଟ ହୁଅନ୍ତୁ, ଯିଏ ବି ସେକ୍ରେଟାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସେମାନେ କରିପାରୁନାହାନ୍ତି, ସେମାନେ ଉତ୍ତରଦାୟୀ ରହିବା ଦରକାର ଏବଂ ତାଙ୍କ ଉପରେ ସେଇ ହିସାବରେ ମାନେ
ବିଲକୁଲ, ଡିପାର୍ଟମେଣ୍ଟ ଉତ୍ତରଦାୟୀ ରହିବା ଦରକାର। ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଯାହା ଆଲୋକେଟ୍ ହୋଇଛି, ତାକୁ ପ୍ରକୃତରେ ଠିକ ଜାଗାରେ ଖର୍ଚ୍ଚ କରିବା ଦରକାର। କାରଣ ବଡ଼ ଯୋଜନା ହୋଇଛି, କିନ୍ତୁ ସେ ଯୋଜନା ଗୁଡ଼ିକ କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ, ଇଏ ହେଉଛି ବଡ଼ କଥା ଶ୍ରୀଯୁକ୍ତ ଲେଙ୍କା। ଏବଂ ଆଜିର ବଜେଟକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଶ୍ରୀଯୁକ୍ତ ଲେଙ୍କା, ଆମେ କମ୍ ସମୟ ଭିତରେ ଟିକେ ଅଧିକ ଯଦି ମାନେ ସଂକ୍ଷେପରେ ଯଦି ଆମେ ଆଲୋଚନା କରିପାରିବା, ତାହେଲେ କୋଉଠି ନା କୋଉଠି ଗ୍ରାମାଞ୍ଚଳକୁ ବହୁତ ଗୁରୁତ୍ୱ ଦିଆଯାଇଛି କି? ଆମେ ଆରମ୍ଭରୁ ମଧ୍ୟ, ବଜେଟ୍ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଲେଙ୍କା ଯେ ଗ୍ରାମାଞ୍ଚଳକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯିବ କି? ଏବଂ ଏଥର ଦେଖନ୍ତୁ ଆପଣ, ଗ୍ରାମାଞ୍ଚଳର ବିକାଶ ପାଇଁ 44,309 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି, ଯାହାକି 13%, ଗତ ବର୍ଷ ତୁଳନାରେ 13% ଅଧିକ। ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ଇଏ ସବୁକୁ ଦୃଷ୍ଟିରେ ରଖି ଇଏ ଗୋଟେ ବଡ଼ ଷ୍ଟ୍ରୋକ୍ ଖେଳିଛନ୍ତି କି ସରକାର, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଗ୍ରାମାଞ୍ଚଳର ବିକାଶରେ ଆପଣଙ୍କର ରାଜ୍ୟର ବିକାଶ ହବ। ଆପଣ ମନେ ରଖନ୍ତୁ, କେନ୍ଦ୍ର ସରକାର ବଜେଟରେ ବି ଯଦି ରୁରାଲ ଡେଭଲପମେଣ୍ଟ ନ ହବ, ଯଦି ପର କ୍ୟାପିଟା ଇନକମ ନ ବଢିବ, ଯଦି କନଜମ୍ପସନ, ଯଦି ଆପଣ ଇନକମ ଯଦି ଲୋକଙ୍କ ହାତରେ ସରପ୍ଲସ ଯଦି ନ ଆସିବ, ସେମାନେ କନଜମ୍ପସନ କରିବେ ନାହିଁ। କନଜମ୍ପସନ ନ କଲେ ଇକୋନୋମିକାଲ ଗ୍ରୋଥ ହବ ନାହିଁ। ତେଣୁ ଏଥିରେ ଗ୍ରାମାଞ୍ଚଳର ବିକାଶ ଯେତେବେଳେ ହବ, ଗ୍ରାମାଞ୍ଚଳରେ ଯଦି ଏକ୍ସପେଣ୍ଡିଚର ଯଦି ରହିବ, ଲୋକଙ୍କ ହାତକୁ ଯଦି ପଇସା ଯିବ ଏବଂ ସେମାନେ ଯଦି ପଞ୍ଚାୟତ ଇଲେକ୍ସନ ସେଟା ଥାଉ, ସେଥିରେ ମୁଁ କିଛି କହୁନି, କିନ୍ତୁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ବି ଅଛି, ଖର୍ଚ୍ଚ ବି ହବା ଦରକାର। ଗ୍ରାମାଞ୍ଚଳର ବିକାଶ ହବା ନିହାତି ଦରକାର ଏବଂ ସେଥିପାଇଁ ବି ଯେତିକି ଆଲୋକେଟ କରାଯାଇଛି, ଟିକେ ବହୁତ ହେଫ୍ଟି ଆମାଉଣ୍ଟ କରାଯାଇଛି। ତେଣୁ ସେଥିପାଇଁ ବି ଏ ପଇସା ଖର୍ଚ୍ଚ ହବା ଦରକାର। ଗ୍ରାମାଞ୍ଚଳର ରୁରାଲ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ ବା ଆପଣଙ୍କର ଟୁରିଜିମ କଥା କୁହନ୍ତୁ ବା ଯେକୌଣସି ଜାଗାରେ ଓଭରଅଲ।
ବିଲକୁଲ ଶ୍ରୀଯୁକ୍ତ ଲେଙ୍କା, ଯେମିତି ଆପଣ କହିଲେ ଗ୍ରାମାଞ୍ଚଳର ବିକାଶରେ ରାଜ୍ୟର ବିକାଶ, ଏ କଥା ସରକାର ବୁଝିଛନ୍ତି ଏବଂ ସେ ଦିଗରେ ଆଲୋକେଟ୍ ମଧ୍ୟ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମୁଖ୍ୟ ପ୍ରସଙ୍ଗ ଯାହାକୁ ବିରୋଧୀ ମଧ୍ୟ ପ୍ରସଙ୍ଗ କରିଛନ୍ତି ଯେ ବଜେଟ୍ ଆସିଛି, କିନ୍ତୁ ବଜେଟ୍ ଠିକ୍ ସମୟରେ ଠିକ୍ ଜାଗାରେ ଖର୍ଚ୍ଚ ହେବାର ଆବଶ୍ୟକତା ରହୁଛି। ବଜେଟ୍ ବଡ଼ ଆକାରରେ ଆସୁଛି, କିନ୍ତୁ ଖର୍ଚ୍ଚ ହେଇପାରୁନାହିଁ, ଯାହାକୁ ନେଇ ସବୁବେଳେ ବିରୋଧୀ ସମାଲୋଚନା କରୁଛନ୍ତି ସରକାରଙ୍କୁ। ତେଣୁ ଏ ଦିଗରେ ସମସ୍ତଙ୍କ ନଜର ରହିବ ଯେ ପ୍ରକୃତରେ ସାଧାରଣ ଲୋକ ବଜେଟ୍ରୁ ଯାହା ଚାହୁଁଛନ୍ତି, ଯେଉଁ ବିଭାଗରେ ଯାହା ଆଲୋକେଟ୍ ହୋଇଛି, ସେ ଠିକ୍ ବାଟରେ, ଠିକ୍ ଜାଗାରେ, ଠିକ୍ ସମୟରେ ଖର୍ଚ୍ଚ ହେବାର ଆବଶ୍ୟକତା ରହିଛି। ତାହେଲେ ଯାଇ ଗୋଟେ ବିକଶିତ ଓଡ଼ିଶାର ଯେଉଁ ଲକ୍ଷ୍ୟ ରହିଛି 2036 ସୁଦ୍ଧା, ସେଇ ଦିଗରେ ଇଏ ବଜେଟ୍ ଅଗ୍ରସର ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।